ହାଇ ଏଭ୍ରିୱାନ୍, ତ ଆପଣ ଥମ୍ବନେଲରୁ ଦେଖିକି ଅଲରେଡ଼ି ଜାଣିସାରିବେଣି କି ଆଜିର ଆମେ କ୍ଲାସରେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଡିସ୍କସନ୍ କରିବା, ହେଲା। ତ ଯଦି ମୁଁ କହିବି, ଏଇଟା ହେଲା ଆମର ଷ୍ଟାଟିକ୍ ଜିକେର ଗୋଟେ ପାର୍ଟ, ଯୋଉଥିରେ କି ମଷ୍ଟ କୋଶ୍ଚିନ୍ ଆସିବ 100% ଆପଣଙ୍କର RHT ବା ଯୋଉ LTR ଆସିବାର ଅଛି, ତ ତାର ପ୍ରିଲିମରେ ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ, ହେଲା। ତ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ ଆମ ନ୍ୟାସନାଲ ମାନେ ଇଣ୍ଡିଆର ଆଉ ଇଣ୍ଟରନ୍ୟାସନାଲ ଯୋଉ ସବୁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ରହିଛି ଆଉ ତାର ହେଡକ୍ୱାର୍ଟର ଗୁଡା ସବୁଗୁଡା ଡିସ୍କସନ କରେଇ ଦେବି, ହେଲା। ଆଉ କେବେ ବି ଏଷ୍ଟାବ୍ଲିଶ ହେଇଥିଲା, ତାର ହେଡ୍ ବି କିଏ ଅଛନ୍ତି, ସେ ବିଷୟରେ ବି ଆପଣଙ୍କୁ ଡିସ୍କସନ କରେଇଦେବି, ହେଲା। ତ ଚାଲନ୍ତୁ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ ଯଦି ମୁଁ ଆପଣଙ୍କୁ କହିବି ଇସ୍ରୋର current chief, who is the current chief of ISRO? ଇସ୍ରୋର ବର୍ତ୍ତମାନ କରେଣ୍ଟ ଚିଫ୍ କିଏ ଅଛନ୍ତି? ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ କିଏ? ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଶ୍ରୀ ଏସ୍ ସୋମନାଥ, ହେଲା। ତ ଯଦି କହିବି ତାର full form, Indian Space Research Organisation ହେଲା ଇସ୍ରୋର ଫୁଲ ଫର୍ମ। ଆଉ ୟାର ହେଡକ୍ୱାର୍ଟର କୋଉଠି ଅଛି? ବେଙ୍ଗାଲୁରୁ, ହେଲା। ବାଙ୍ଗାଲୁରୁରେ ୟାର ହେଡକ୍ୱାର୍ଟର ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? 15 ଅଗଷ୍ଟ 1969ରେ ଏଷ୍ଟାବ୍ଲିଶ ହେଇଥିଲା, ହେଲା। ତ ଯାହା ବି ମୁଁ ଆପଣଙ୍କୁ ଏଇଟା ପଢଉଛି, ଏଇଟା ପୁରା ଲାଟେଷ୍ଟ, ମାନେ 2024 ଆକର୍ଡିଂ। ତ ଭଲସେ ଆପଣ ଏଇଟାକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ ଆଉ ଯଦି ପାରିବେ ନୋଟ୍ କରିଦେବେ, ହେଲା। ତ ତାପରେ ଯଦି ମୁଁ କହିବି, who is the current chairman of DRDO? DRDO ର ବର୍ତ୍ତମାନ କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ତ ଆପଣଙ୍କର ରାଇଟ୍ ଆନ୍ସର କିଏ ହେଇଯିବ? ଡକ୍ଟର ସମୀର ଭି କାମତ, ହେଲା। ଡକ୍ଟର ସମୀର ଭି କାମତ ବର୍ତ୍ତମାନ କରେଣ୍ଟ ଚେୟାରମ୍ୟାନ ଅଫ DRDO। ଯଦି କହିବି DRDO ର full form, Defence Research and Development Organisation। ୟାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀ। କେବେ ଏଷ୍ଟାବ୍ଲିଶ ହେଇଥିଲା DRDO? 1958 ମସିହା। ଫାଉଣ୍ଡର କଥା ଯଦି କହିବା, APJ Abdul Kalam. ଆଉ ଏଇଟା ଆପଣଙ୍କର ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଯାଉଛି। କୋଉଥିରେ ଯାଉଛି? Ministry of defence. ଆଉ ଆମର ଏବେ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ, ହେଲା। ରାଜନାଥ ସିଂ ହେଲେ ଏବେ ଡିଫେନ୍ସ ମିନିଷ୍ଟର। ତାପରେ ନେକ୍ସଟ ଆମେ ଆଗକୁ ବଢିବା। ଦେଖ, ନେକ୍ସଟ ଯଦି କହିବି, who is the current governor of RBI? RBI ର ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ତ RBI ର ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣର କିଏ? ଶକ୍ତିକାନ୍ତ ଦାସ, ହେଲା। କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। RBI ର ଫୁଲ ଫର୍ମ ହେଲା Reserve Bank of India। Headquarter କୋଉଠି ଅଛି? ମୁମ୍ବାଇ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଏପ୍ରିଲ 1935। ଆଉ ଏଇଟା ଆପଣଙ୍କର ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଯାଉଛି। ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଳା ସୀତାରମଣ, ହେଲା। ଶକ୍ତିକାନ୍ତ ଦାସ ହଉଛନ୍ତି ଆପଣଙ୍କର 25 ନମ୍ବର RBI governor. 25 number RBI governor କିଏ ଆପଣଙ୍କର? ଶକ୍ତିକାନ୍ତ ଦାସ। ନେକ୍ସଟ ଯଦି ଆମେ ଯିବା, କରେଣ୍ଟ CEO of NITI Aayog. ନୀତି ଆୟୋଗର କରେଣ୍ଟ CEO ବର୍ତ୍ତମାନ କିଏ ଅଛନ୍ତି? ତାହେଲେ ଇଏ ଆପଣଙ୍କର ରାଇଟ୍ ଆନ୍ସର କଣ ହେଇଯିବ? ଅପସନ ଏ, ସୁବ୍ରମଣ୍ୟମ ହେଇଯିବ ରାଇଟ୍ ଆନ୍ସର, ହେଲା। BVR Subrahmanyam ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ତ ଯଦି ନୀତି ଆୟୋଗ କଥା କହିବି, ଦେଖ, ନୀତି ଆୟୋଗଟା ଆକ୍ଚୁଆଲି ଆପଣଙ୍କର ଷ୍ଟାର୍ଟିଂରୁ ପ୍ଲାନିଂ କମିଶନ ଥିଲା, ହେଲା। କଣ ଥିଲା? ପ୍ଲାନିଂ କମିଶନ ଥିଲା, ଯୋଉଟା କି 15 ମାର୍ଚ୍ଚ 1950ରେ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ? ପ୍ଲାନିଂ କମିଶନକୁ, ହେଲା। Under the chairmanship of Prime Minister Jawaharlal Nehru ସେ ସମୟରେ ଥିଲେ। ତ ୟାର ମେନ୍ ଏମ୍ କଣ ଥିଲା ଏଇ ପ୍ଲାନିଂ କମିଶନର? ୟାର ମେନ୍ ଏମ୍ ଥିଲା to make 5 year plan। ୟାର ମେନ୍ ଏମ୍ କଣ ଥିଲା? To make 5 year plan, ହେଲା। ତ ସେଇଟା ଆପଣଙ୍କର 1 ଜାନୁଆରୀ 2015ରେ, 1 ଜାନୁଆରୀ 2015 ଏଇ ପ୍ଲାନିଂ କମିଶନଟା କଣ ହେଇଗଲା? ନୀତି ଆୟୋଗ ହେଇଗଲା। ୟାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀ। ନୀତି ଆୟୋଗର ଯୋଉ ନୀତିର ଫୁଲ ଫର୍ମ କଣ? National Institution for Transforming India, ହେଲା। ଫାଉଣ୍ଡର କିଏ ଆର? ଏଇ ନୀତି ଆୟୋଗର ଫାଉଣ୍ଡର କିଏ? NDA, ଆପଣଙ୍କର ଯୋଉ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ। ବର୍ତ୍ତମାନ ଆମର ଯିଏ ସରକାର କିଏ ଅଛନ୍ତି? ବିଜେପି ନୁହଁ। ସରକାରରେ କୋଉ ପାର୍ଟି ଅଛି? NDA, ହେଲା। କାରଣ ବିଜେପି ହେଲା, ଏଇ NDA ଟା କଣ? ବହୁତ ସାରା ପାର୍ଟିର ଗଠବନ୍ଧନ। ତ ଏଇ NDA ର ଗୋଟେ ପାର୍ଟି ହେଲା କିଏ? ବିଜେପି, ହେଲା। ତାହେଲେ ସେଇ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସେସ୍ NDA ହେଲା ୟାର ଫାଉଣ୍ଡର। ମନେ ରଖିବେ, ଡେଟଟା ଏଷ୍ଟାବ୍ଲିଶ ହେଇଥିଲା 1 ଜାନୁଆରୀ 2015 ଆପଣଙ୍କର କୋଉଟା? ନୀତି ଆୟୋଗ, ହେଲା। ତ ୟାର ଯଦି ଚେୟାରମ୍ୟାନ କଥା କହିବା, କିଏ ଅଛନ୍ତି? ନରେନ୍ଦ୍ର ମୋଦି। ମନେ ରଖିବେ, ସବୁବେଳେ ଏଇ ଯୋଉ ନୀତି ଆୟୋଗ ହଉ କିମ୍ବା 5 ଇୟର ପ୍ଲାନ୍ ଯାହା ବି ଆପଣଙ୍କର ଇମ୍ପ୍ଲିମେଣ୍ଟ ହବ, ତାର ସବୁବେଳେ ଚେୟାରମ୍ୟାନ କିଏ ରହିବେ? ସେଇ ସମୟରେ ଯିଏ ପ୍ରାଇମ ମିନିଷ୍ଟର ଥିବେ, ସିଏ ରୁହନ୍ତି ଚେୟାରମ୍ୟାନ। ଭାଇସ୍ ଚେୟାରମ୍ୟାନ କଥା ଯଦି କହିବା, ସୁମନ ବେରୀ ତାଙ୍କର ଏବେ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ହେଲା। ତ ଏଇ ଜିନିଷ ଗୁଡା ମନେ ରଖିବେ। ତାହେଲେ ୟାର ରାଇଟ୍ ଆନ୍ସର ଆମର କଣ ହେଇଗଲା? ଅପସନ ଏ, BVR ସୁବ୍ରମଣ୍ୟମ ହେଇଯିବ ରାଇଟ୍ ଆନ୍ସର। ତାପରେ ଏବେ ନେକ୍ସଟ ଆଗକୁ ଯିବା। ଦେଖ, who is the current chairman of NABARD? Who is the current chairman of NABARD? Right answer କିଏ ହେଇଯିବ ଆପଣଙ୍କର? Option D, Mister Saji KV. Mister Saji KV. ନାବାର୍ଡର ଯଦି ଆମେ ଫୁଲ ଫର୍ମ କଥା କହିବା, National Bank for Agriculture and Rural Development। ଏଟା ହେଲା ନାବାର୍ଡର ଫୁଲ ଫର୍ମ। ଫୁଲ ଫର୍ମ ବି ମନେ ରଖିବେ, ଆପଣଙ୍କର ପଚାରି ଦିଏ, ହେଲା। ତାପରେ ଯଦି କହିବାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 12 ଜୁଲାଇ 1982ରେ। 12 ଜୁଲାଇ 1982ରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ମୁଁ ଯଦି କହିବି, ଇଏ ଆପଣଙ୍କର ନାବାର୍ଡଟା 6 5 ଇୟର ପ୍ଲାନ୍ ହେଲା। ଆପଣଙ୍କର 6 5 ଇୟର ପ୍ଲାନରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। 6 5 ଇୟର ପ୍ଲାନରେ ଏଷ୍ଟାବ୍ଲିଶ କରାଯାଇଥିଲା। କେବେ? 12 ଜୁଲାଇ 1982ରେ। କାରଣ 6 5 ଇୟର ପ୍ଲାନ୍ ଆପଣଙ୍କର କେବେ ଥିଲା କି? ଆପଣଙ୍କର 1980ରୁ 1985 ଏଇ ଡ୍ୟୁରେସନରେ ଥିଲା, ହେଲା। ତ ସେଇ ଟାଇମ୍ ମଧ୍ୟରେ 12 ଜୁଲାଇ 1982ରେ ଏଷ୍ଟାବ୍ଲିଶ କରାଯାଇଥିଲା ଆପଣଙ୍କର କୋଉଟା? ନାବାର୍ଡକୁ। ଚେୟାରମ୍ୟାନ କିଏ ଏବେ ଅଛନ୍ତି? ଏବେ ଆପଣଙ୍କୁ କହିଦେଲି, ମିଷ୍ଟର ସାଜି କେଭି, ହେଲା। ଆଉ ଏଇଟା ଆପଣଙ୍କର ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଯାଉଛି, ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଯାଉଛି, ହେଲା। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, who is the current CEO of BCCI? BCCI ର ବର୍ତ୍ତମାନ କରେଣ୍ଟ ସିଇଓ କିଏ ଅଛନ୍ତି? ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ଅପସନ ସି, ହେମଙ୍ଗ ଅମିନ। ହେମଙ୍ଗ ଅମିନ ହେଲେ ବର୍ତ୍ତମାନ ସିଇଓ ଅଫ ବିସିସିଆଇ। ବିସିସିଆଇ ଯଦି ଫୁଲ ଫର୍ମ କଥା କହିବା, Board of Control for Cricket in India। ୟାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ, ହେଲା। କେବେ ଏଷ୍ଟାବ୍ଲିଶ ହେଇଥିଲା? 19 ସେପ୍ଟେମ୍ବର 1928ରେ। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ରଗର ବିନି। ରଗର ବିନି ହେଲେ ବର୍ତ୍ତମାନ ପ୍ରେସିଡେଣ୍ଟ। ୟା ପୂର୍ବରୁ କିଏ ଥିଲେ? ସୌରଭ ଗାଙ୍ଗୁଲି ଥିଲେ। ଭାଇସ୍ ପ୍ରେସିଡେଣ୍ଟ କଥା ଯଦି କହିବା, ବର୍ତ୍ତମାନ କିଏ ଅଛନ୍ତି? ରାଜୀବ ଶୁକ୍ଲା। ସେକ୍ରେଟାରୀ କିଏ ଅଛନ୍ତି? ଜୟ ଶାହ। ଆଉ ମେନ୍ କୋଚ୍ ବା ହେଡ୍ କୋଚ୍ କିଏ ଅଛନ୍ତି? ମେନ୍ସ କ୍ରିକେଟ ଟିମ୍, ହେଲା। ମେନ୍ସ କ୍ରିକେଟ ଟିମ୍ର ହେଡ୍ କୋଚ୍ କିଏ? ଗୌତମ ଗମ୍ଭୀର। ୟା ପୂର୍ବରୁ କିଏ ଥିଲେ? ରାହୁଲ ଦ୍ରାବିଡ। ଆଉ ଯୋଉ ଓମେନ୍ସ କ୍ରିକେଟ ଟିମ୍ର ହେଡ୍ କୋଚ୍ କିଏ ଅଛନ୍ତି? ଅମୋଲ ମଜୁମଦାର, ହେଲା। ଏଇ ଜିନିଷ ଗୁଡା ମନେ ରଖିବେ। ତାପରେ ଏବେ ଆମେ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Who is the current CEO of FSSAI, Food Safety and Standards Authority of India? ହେଲା। ତ ୟାର କରେଣ୍ଟ ସିଇଓ କିଏ ଅଛନ୍ତି? ଅପସନ ଡି ହେଇଯିବ ଆପଣ ରାଇଟ୍ ଆନ୍ସର, ଜି କମଲା ବର୍ଦ୍ଧନ ରାଓ। ଜି କମଲା ବର୍ଦ୍ଧନ ରାଓ, ହେଲା। ତାପରେ ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା ଦେଖିବା, ୟାର ହେଡକ୍ୱାର୍ଟର ଅଛି କୋଉଠି? ନ୍ୟୁ ଦିଲ୍ଲୀରେ। ଏଷ୍ଟାବ୍ଲିଶ କେବେ ହେଇଥିଲା? 5 ସେପ୍ଟେମ୍ବର 2008। ଇଏ ଆପଣଙ୍କର Ministry of Health and Family Welfare ଅଣ୍ଡରରେ ଯାଉଛି, ହେଲା। Ministry of Health and Family Welfare ଅଣ୍ଡରରେ ଯାଉଛି। ଆପଣଙ୍କର ଯଦି ହେଲ୍ଥ ମିନିଷ୍ଟର କଥା ବର୍ତ୍ତମାନ କହିବା, ତାହେଲେ ଆପଣଙ୍କର ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? ଜେପି ନଡ୍ଡା। ସିଇଓ କିଏ ଅଛନ୍ତି? ଏବେ ଯୋଉଟା କହିଦେଲି ଆପଣଙ୍କୁ, ଜି କମଲା ବର୍ଦ୍ଧନ ରାଓ। ଟୋଟାଲ ମେମ୍ବର ଏଥିରେ କେତେ ଜଣ? 22 ଜଣ, ହେଲା। ତ ଏଇଟା ମନେ ରଖିବେ। ନେକ୍ସଟ ଯିବା। ଦେଖ, ନେକ୍ସଟ ହେଲା, who is the current chairman and managing director of ONGC? Full form ହେଲା Oil and Natural Gas Corporation. Oil and Natural Gas Corporation, ହେଲା। ତ ୟାର କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଅରୁଣ କୁମାର ସିଂ। ଅରୁଣ କୁମାର ସିଂ ବର୍ତ୍ତମାନର ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କୋଉଥିରେ? ONGC ରେ। ହେଡକ୍ୱାର୍ଟର କଥା ଯଦି କହିବା, ନ୍ୟୁ ଦିଲ୍ଲୀ ହେଲା ୟାର ହେଡକ୍ୱାର୍ଟର। ଏଷ୍ଟାବ୍ଲିଶ କେବେ ହେଇଥିଲା? 14 ଅଗଷ୍ଟ 1956। 14 ଅଗଷ୍ଟ 1956ରେ ONGC establish ହେଇଥିଲା। ତାପରେ ନେକ୍ସଟ ଯଦି କହିବା, କରେଣ୍ଟ ଚେୟାରମ୍ୟାନ ଅଫ SBI। ବହୁତ ଟାଇମ କ୍ୱେଶ୍ଚିନ୍ ପଚାରେ ଏଇଟା। SBI ର ବର୍ତ୍ତମାନ କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଚାଲା ଶ୍ରୀନିବାସୁଲୁ ସେଠୀ, ହେଲା। ଚାଲା ଶ୍ରୀନିବାସୁଲୁ ସେଠୀ ବର୍ତ୍ତମାନର କଣ ଅଛନ୍ତି? Current chairman of SBI. Full form ଜାଣିଛନ୍ତି, State Bank of India. Headquarter ହେଲା ମୁମ୍ବାଇ। ଏଷ୍ଟାବ୍ଲିଶ କେବେ ହେଇଥିଲା? 1 ଜୁଲାଇ 1955। 1 ଜୁଲାଇ 1955 ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଇଛି, who is the first Chief Election Commissioner of India? First Chief Election Commissioner of India, right answer ଆପଣଙ୍କର କଣ ହେଇଯିବ? ଅପସନ ସି ହେଇଯିବ ରାଇଟ୍ ଆନ୍ସର, ସୁକୁମାର ସେନ। ସୁକୁମାର ସେନ ହଉଛନ୍ତି ଆପଣଙ୍କର first Chief Election Commissioner of India. ତାପରେ ଆମେ ଯଦି କହିବା, ହେଡକ୍ୱାର୍ଟର ଆର କୋଉଠି ଅଛି? ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶ କେବେ ହେଇଥିଲା? 25 ଜାନୁଆରୀ 1950। ଚିଫ ଇଲେକ୍ସନ କମିଶନ ବର୍ତ୍ତମାନର କିଏ ଅଛନ୍ତି? ରାଜୀବ କୁମାର। ତ ଟର୍ମ ଲେନ୍ଥ ୟାଙ୍କର ଯୋଉ ବର୍ତ୍ତମାନ ଯୋଉ ଅଛନ୍ତି ଚିଫ ଇଲେକ୍ସନ କମିଶନର, ୟାଙ୍କର ଯୋଉ ଟର୍ମ ଲେନ୍ଥ କେବେ ଥାଏ? 6 ବର୍ଷ। 6 ବର୍ଷ ଥାଏ, କିମ୍ବା ୟାଙ୍କୁ ଯଦି 65 ବର୍ଷ ହେଇଯାଉଛି, ତାହେଲେ ବି ୟାଙ୍କର ରିଟାୟାରମେଣ୍ଟ ହେଇଯିବ।
ତାପରେ ଆପଣଙ୍କର ଆର୍ଟିକିଲ 324 ଏଇ Chief Election Commissioner of India ବିଷୟରେ ବର୍ଣ୍ଣନା କରିଛି। ତାପରେ ଯଦି ଆମେ ନେକ୍ସଟ ଯିବା, who is the current CAG of India? CAG full form କ'ଣ? Comptroller and Auditor General. ତ କିଏ ଅଛନ୍ତି ଆମର ଏବେ CAG? Right answer ହେଇଯିବ ଅପସନ ଏ, ଗିରିଶ ଚନ୍ଦ୍ର ମୁର୍ମୁ। ହେଲା, ଗିରିଶ ଚନ୍ଦ୍ର ମୁର୍ମୁ। ତାପରେ ଆପଣଙ୍କର ହେଡକ୍ୱାର୍ଟର ୟାର କୋଉଠି ଅଛି? CAG ର ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1858। ଟର୍ମ ଲେନ୍ଥ ଯଦି କହିବା, ଇଏ ବି ଆପଣଙ୍କର 6 ବର୍ଷ ହେଲା, କିମ୍ବା ଯଦି 65 ବର୍ଷ ବି ହେଇଯାଉଛି, ତାହେଲେ ବି ସିଏ ରିଟାୟାରମେଣ୍ଟ ନେବାକୁ ହବ। ଏହାକୁ ନୋମିନେସନ କିଏ କରନ୍ତି? ଆପଣଙ୍କର Prime Minister of India nomination କରନ୍ତି। ଆର୍ଟିକଲ 148ରୁ 151 of the Constitution of India ଆପଣଙ୍କର କମ୍ପ୍ଟ୍ରୋଲର ଅଡିଟ ଜେନେରାଲ ବିଷୟରେ ବର୍ଣ୍ଣନା କରିଛି। ହେଲା, ତାହେଲେ ଇଏ ଆମର ସବୁ ହେଇଗଲା କ'ଣ? ଆମେ ଯୋଉ ସବୁ ଦେଖିଲେ ନ୍ୟାସନାଲ ହେଡକ୍ୱାର୍ଟର ଗୁଡା ଆଉ ତାଙ୍କ ହେଡ କିଏ ଅଛନ୍ତି, ତ ସେସବୁ ବିଷୟରେ ଆମେ ଦେଖିଦେଲେ, କେବେ ଏଷ୍ଟାବ୍ଲିଶ ହେଇଛି, ମାନେ ଆମ ଇଣ୍ଡିଆ ବିଷୟରେ ଦେଖିଲେ। ଏବେ ଆମେ ଦେଖିବା ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର। ବହୁତ ଟାଇମ କ୍ୱେଶ୍ଚିନ୍ ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟରରୁ ହିଁ ଆପଣଙ୍କୁ ପଚାରେ। ତାହେଲେ ଦେଖ, ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, where is the headquarter of NATO? ନାଟୋର headquarter କୋଉଠି ଅଛି? ଏଇଟା ତ ସମସ୍ତେ ଜାଣିଥିବେ। ଯଦି ବି କେହି ଜାଣିନଥିବେ, ଏଇ ଯୋଉ ୟୁକ୍ରେନ ଯୁଦ୍ଧ ହେଲା, ସେଇଠୁ ତ ସବୁ ନାଟୋ ନାଁ ଶୁଣିଥିବେ, ନିହାତି ଜାଣିଥିବେ। ଅପସନ ସି ହେଇଯିବ ରାଇଟ ଆନ୍ସର ଆପଣଙ୍କର, ବ୍ରୁସେଲ, ବେଲଜିୟମରେ। ହେଲା, ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ କହିବା, ଦେଖ, ଏବେ ନାଟୋ ବିଷୟରେ କିଛିଟା ଇନଫର୍ମେସନ ନେଇଯିବା। ନାଟୋର ଫୁଲ ଫର୍ମ ହେଲା North Atlantic Treaty Organization. North Atlantic Treaty Organization କେବେ ଫର୍ମେସନ ହେଇଥିଲା? 4 ଏପ୍ରିଲ 1949ରେ। ଏଇଟା ଗୋଟେ ମିଲିଟାରୀ ଆଲାଏନ୍ସ। ୟାର ହେଡକ୍ୱାର୍ଟର ହେଲା ବ୍ରୁସେଲ, ଯୋଉଟା କି ବେଲଜିୟମରେ। ଏଥିରେ ଟୋଟାଲ 32ଟା କଣ୍ଟ୍ରି ଅଛନ୍ତି। Official language are English and French. Secretary General ଆର କିଏ ଅଛନ୍ତି? ସେକ୍ରେଟାରୀ ଜେନେରାଲ ଅଛନ୍ତି ଜେନ୍ସ ଷ୍ଟଲଟେନବର୍ଗ। ହେଲା, ତ ଏଇ ଜିନିଷଟା ମନେ ରଖିବେ, ମେନଲି ହେଡକ୍ୱାର୍ଟର ଗୁଡ଼ା ମନେ ରଖିବେ। ଆଉ ନାଟୋରେ କେତେଟା କଣ୍ଟ୍ରି ଅଛି, ସେଇଟା ବି ପଚାରେ, ମନେ ରଖିବେ। ନେକ୍ସଟ ହେଲା, who has been appointed as the new head of UNICEF? ୟୁନିସେଫ ର ନ୍ୟୁ ହେଡ୍ କିଏ ଆପଏଣ୍ଟ ହେଇଛନ୍ତି? ରାଇଟ୍ ଆନ୍ସର ହେଇଯିବ ଅପସନ ଏ, କ୍ୟାଥେରିନ୍ ରସେଲ। କ୍ୟାଥେରିନ୍ ରସେଲ। ଦେଖ, ଏଇଟା ଏତେ ପଚାରେନି, ବେଳେ ବେଳେ ପଚାରିପାରେ। ଯଦି ଭାଗ୍ୟ ଖରାପ ଥିବ ପଚାରିବ ହେଡ୍ ଫେଡ୍, ହେଲା, ନହେଲେ ଆପଣଙ୍କୁ ପ୍ରାୟ ସମୟ ପଚାରିବ ହେଡକ୍ୱାର୍ଟର ଗୁଡା। ତାପରେ ଯଦି ୟୁନିସେଫ ବିଷୟରେ ଟିକେ ଦେଖିବା, ଫୁଲ ଫର୍ମ ହେଲା United Nations Children Emergency Fund. United Nations Children Emergency Fund. ହେଲା, ତ ତାର ଯଦି ଆମେ କେବେ ଏଇଟା କହିବା, କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କର 11 ଡିସେମ୍ବର 1946ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁୟର୍କ, ଆମେରିକାରେ। ହେଲା, ନ୍ୟୁୟର୍କ, ଆମେରିକାରେ। ୟାର ହେଡ୍ କିଏ? ଏବେ କହିଦେଲି, କ୍ୟାଥେରିନ୍ ରସେଲ, ଯିଏକି ଜଣେ ଆମେରିକାନ। ହେଲା, ତାପରେ ନେକ୍ସଟ ଯଦି ଯିବା, International Monetary Fund. International Monetary Fund, ଯୋଉଟାକୁ ଆମେ IMF ବୋଲି କହୁଛନ୍ତି, ଏଇଟା କେବେ ଖୋଜା ହେଇଥିଲା? ଏଟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 27 ଡିସେମ୍ବର 1945। 27 ଡିସେମ୍ବର 1945। ହେଡକ୍ୱାର୍ଟର କୋଉଠି ଅଛି? ୱାସିଂଟନ ଡିସି। ୱାସିଂଟନ ଡିସି କୋଉଠି? ୟୁନାଇଟେଡ ଷ୍ଟେଟରେ। ହେଲା, ତାପରେ ଯଦି କହିବା, ଏଥିରେ ଟୋଟାଲ କେତେଟା ମେମ୍ବର? 190ଟା କଣ୍ଟ୍ରି। 190ଟା କଣ୍ଟ୍ରି ଆପଣଙ୍କର IMF ର ମେମ୍ବର ଅଛନ୍ତି। ହେଲା, ତାପରେ ନେକ୍ସଟ ଯିବା, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, WTO। ଏଇଟା କେବେ ଫର୍ମେସନ ହେଇଥିଲା? 1 ଜାନୁଆରୀ 1995। ଆର ହେଡକ୍ୱାର୍ଟର କୋଉଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ। ହେଲା, ଏଇଟା ପଚାରେ। ଏଥିରେ ମେମ୍ବର କେତେଟା? ଟୋଟାଲ 164ଟା କଣ୍ଟ୍ରି ଏଥିରେ ମେମ୍ବର ଅଛନ୍ତି। କୋଉଥିରେ? WTO, world trade ଅର୍ଗାନାଇଜେସନରେ। ନେକ୍ସଟ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆପଣଙ୍କର ହେଇଗଲା କ'ଣ? WHO। କେବେ ଫର୍ମେସନ ହେଇଥିଲା? 7 ଏପ୍ରିଲ 1948। ହେଡକ୍ୱାର୍ଟର କୋଉଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡ। ଡାଇରେକ୍ଟର ଜେନେରାଲ ୟାର କିଏ? ଟେଡ୍ରୋସ୍ ଆଧନମ୍। ଏଇଗୁଡ଼ା ପଚାରିବନି, ହେଲା। ଦେନ୍ ଆପଣଙ୍କର ସୌମ୍ୟ ସ୍ୱାମୀନାଥନ ଅଛନ୍ତି ଚିଫ ସାଇଣ୍ଟିଷ୍ଟ। WHO ର ଚିଫ ସାଇଣ୍ଟିଷ୍ଟ ଅଛନ୍ତି କିଏ? ସୌମ୍ୟ ସ୍ୱାମୀନାଥନ। ତାପରେ ଏବେ ନେକ୍ସଟ ଯିବା। ନେକ୍ସଟ ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ଫର୍ମେସନ କେବେ ହେଇଥିଲା? 11 ଏପ୍ରିଲ 1919ରେ। ହେଡକ୍ୱାର୍ଟର କୋଉଠି? ଜେନିଭା, ସୁଇଜରଲ୍ୟାଣ୍ଡ। ଦେଖ, most of the organization headquarter Geneva, Switzerland ରହୁଛି। ଲାଷ୍ଟକୁ ମୁଁ ଆପଣଙ୍କୁ ସମରାଇଜ କରି କହିଦେବି, କିଛି ଟେନସନ ନେବା ନାହିଁ, ରିଭାଇଜ କରିଦେବି। ଟୋଟାଲ ମେମ୍ବର କେତେଟା? 127ଟା ଷ୍ଟେଟ୍ସ ଅଛନ୍ତି। ଦେଖ, ମୁଁ କୋଉଠି କଣ୍ଟ୍ରି କହୁଛି, କୋଉଠି ଷ୍ଟେଟ୍ସ କହୁଛି, ଧ୍ୟାନ ଦେବେ, ହେଲା, ନହେଲେ ଭୁଲଭାଲ ହେଇଯିବ। ନେକ୍ସଟ ଆପଣଙ୍କର ଆସିଗଲା କ'ଣ? UNESCO. UNESCO, United Nations Educational, Scientific and Cultural Organization, UNESCO formation ହେଇଥିଲା 16 ନଭେମ୍ବର 1945ରେ। ହେଡକ୍ୱାର୍ଟର ପ୍ୟାରିସ, ଯୋଉଟା କି ଫ୍ରାନ୍ସରେ। ମେମ୍ବର ଏଥିରେ 193, 193ଟା ଷ୍ଟେଟ୍ସ। ହେଲା, ତାପରେ ଦେଖିବା କ'ଣ? World bank. World bank କେବେ? 1944ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର ହେଲା ୱାସିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ସରେ। ପ୍ରେସିଡେଣ୍ଟ ଆର କିଏ ଏବେ ଅଛନ୍ତି? ଡେଭିଡ ମାଲପାସ। ଇଏ ବି ଜଣେ ୟୁନାଇଟେଡ୍ ଷ୍ଟେଟ୍ସର ଲୋକ, ହେଲା। ତାପରେ ଯଦି ନେକ୍ସଟ ଯିବା, Food and Agriculture Organization। Food and Agriculture Organization ଦେଖିପାରୁଥିବେ, FAO। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 16 ଅକ୍ଟୋବର 1945। ଆର ହେଡକ୍ୱାର୍ଟର କୋଉଠି? ରୋମ, ଇଟାଲୀରେ, ହେଲା। ତ ଏଇ ଜିନିଷଟା ସବୁ ମନେ ରଖିବେ, ମାନେ ଏଇ ହେଡକ୍ୱାର୍ଟର ମେନଲି ପରୀକ୍ଷାରେ ପଚାରିଦବ। ତାପରେ ଦେଖ, ଏବେ ମୁଁ ଆପଣଙ୍କୁ କ୍ୱିକ୍ ରିଭିଜନ କରିଦଉଛି list of important international organization and headquarter ଗୁଡ଼ା। ଆଉ ଥରେ ଭଲସେ ରିଭାଇଜ କରିଦଉଛି, ହେଲା। କୋଶ୍ଚିନ୍ ଅନୁଯାୟୀ ତ ଆପଣ ଦେଖିଲେ, ଏବେ ରିଭିଜନ କରିଦବା। ଦେଖ, 1 ନମ୍ବର ତ ଆମେ ଫାର୍ଷ୍ଟ ଦେଖିବା ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ, ହେଲା। ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ୟାର ହେଲା, ଆପଣ ନାଁରୁ ହିଁ ଜାଣିପାରୁଛନ୍ତି, ୟୁନାଇଟେଡ୍ ନେସନ ଏଠି ଆସିଲା ମାନେ ଆପଣଙ୍କର ହେଇଯିବ କ'ଣ? ନ୍ୟୁୟର୍କ, ହେଲା। ତାପରେ ସେକେଣ୍ଡ ନ୍ୟୁୟର୍କ ଆପଣଙ୍କର ଏଇଟା କ'ଣ ହେଇଯିବ? USA, ମାନେ ଆମେରିକାର, ହେଲା। ତାପରେ ନେକ୍ସଟ ଯଦି କହିବା ୟୁନିସେଫ। ୟୁନିସେଫର ହେଡକ୍ୱାର୍ଟର କୋଉଠି? ଇଏ ବି ଆପଣଙ୍କର ନ୍ୟୁୟର୍କ, ହେଲା। ତାପରେ ଥାର୍ଡ ଯଦି ଆମେ କହିବା ଆମର IMF। IMF ମାନେ କ'ଣ ଜାଣିଛୁ କି ନାହିଁ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯୋଉଟା, ସିଏ ବି ଆପଣଙ୍କର କୋଉଠି? ଇଏ ଆପଣଙ୍କର ୱାସିଂଟନ ଡିସି। ତାପରେ 4 ନମ୍ବରରେ ଯଦି ଆମେ କହିବା ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଇଏ ବି ଆପଣଙ୍କର କୋଉଠି? ୱାସିଂଟନ ଡିସି। ତାପରେ ନେକ୍ସଟ ଯଦି ଆପଣଙ୍କର 5 ନମ୍ବର କଥା କହିବି, WHO, World Health Organization କୋଉଠି ଏଟା? ଏବେ କହିଲି ଜେନେଭା, ହେଲା, ଜେନେଭା, ସୁଇଜରଲ୍ୟାଣ୍ଡ। ତାପରେ 6 ନମ୍ବରରେ ଯଦି ଆମେ କହିବା, ଆମର ଆଉ ଗୋଟେ ଜିନିଷ ଅଛି, ପରୀକ୍ଷାରେ ପଚାରେ, International Committee of Red Cross, ସେଟା ବି ମନେ ରଖିବେ, ଜେନିଭା, ହେଲା। ତାପରେ ହେଲା ଆମର World Trade Organization, WTO, World Trade Organization, WTO, ୟାର ବି କୋଉଠି? ସେଇ ଜେନେଭା, ହେଲା। ତାପରେ ନେକ୍ସଟ ଯଦି 7 ନମ୍ବର କଥା ଯଦି କହିବି ଆପଣଙ୍କର, ଆଉ କ'ଣ ରହିଗଲା? ୟୁନେସ୍କୋ। ୟୁନେସ୍କୋ ହେଲା, ୟୁନେସ୍କୋର କୋଉଠି? ପ୍ୟାରିସ। ୟୁନେସ୍କୋର ହେଲା କୋଉଠି? ପ୍ୟାରିସ, ହେଲା। ତାପରେ ଏବେ ନେକ୍ସଟ ଦେଖିବା, ଦେଖ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା। 8 ନମ୍ବରରେ ୟୁନେସ୍କୋ ପରେ ନାଟୋ, ହେଲା। ନାଟୋର ହେଡକ୍ୱାର୍ଟର କୋଉଠି? ବ୍ରୁସେଲ, ବେଲଜିୟମ, ଏ କି ନାଇଁ? ବ୍ରୁସେଲ ଲେଖିଦଉଛି, ବେଲଜିୟମ ବି ଲେଖିଦଉଛି, ବେଲଜିୟମ। ତାପରେ 9 ନମ୍ବରରେ ଆପଣଙ୍କର ନାଟୋ ପରେ ଆଉ କ'ଣ ଆସିଲା? ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଛାଡ଼ି ଯାଇଛନ୍ତି, ପରୀକ୍ଷାରେ ବହୁତ ଟାଇମ୍ ପଚାରେ, SAARC, SAARC, full form ଲେଖିଦଉଛି, ଏଇଟା ବହୁତ ଟାଇମ୍ ପରୀକ୍ଷାରେ ପଚାରେ, South Asian Association for Regional Cooperation, ହେଲା, ରିଜନାଲ କୋଅପରେସନ, ସାର୍କ। ସାର୍କର ଫୁଲ ଫର୍ମ କୋଉଠି? ସରି, ସାର୍କର ହେଡକ୍ୱାର୍ଟର କୋଉଠି ଆପଣଙ୍କର? କାଠମାଣ୍ଡୁ, କାଠମାଣ୍ଡୁ, ନେପାଳ, ହେଲା, ନେପାଳର କାଠମାଣ୍ଡୁରେ। ତାପରେ ଆପଣଙ୍କର ଆଉ କ'ଣ ରହିଲା? ଯେ 10 ନମ୍ବର କହିବା ଆପଣଙ୍କର, ଆପଣ IUPAC ନାଁ ଶୁଣିଛନ୍ତି? IUPAC ହେଲା International Union of Pure and Applied Chemistry, IUPAC। ଯିଏ ସବୁ ଆମେ ଯୋଉ ନୋମେନକ୍ଲେଚର ଗୁଡ଼ା ଅର୍ଗାନିକରେ ପଢୁଛନ୍ତି, ତ ତାର ସବୁ ନାମକରଣ କିଏ? IUPAC ଯୋଉ ସଂସ୍ଥା ଦେଇଥାଏ। ତ ତାର ଯଦି ହେଡକ୍ୱାର୍ଟର କଥା କହିବା, ଇଏ ଆପଣଙ୍କର କୋଉଠି? ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡରେ, ହେଲା। ତାପରେ ଯଦି ମୁଁ ଆପଣଙ୍କୁ 11 ନମ୍ବର କଥା କହିବି, ଆପଣଙ୍କର ଆଉ କ'ଣ ରହିଗଲା ଇମ୍ପୋର୍ଟାଣ୍ଟ? ହଁ, IUCN ପରୀକ୍ଷାରେ ପଚାରେ। IUCN full form କ'ଣ? International Union for Conservation of Nature, Conservation of Nature, IUCN। IUCN ଆପଣଙ୍କର ହେଡକ୍ୱାର୍ଟର କୋଉଠି? ଇଏ ବି ଆପଣଙ୍କର ସୁଇଜରଲ୍ୟାଣ୍ଡ ହେଲା, ସୁଇଜରଲ୍ୟାଣ୍ଡ। ଯଦି ପ୍ରପର ଏରିଆ କଥା କହିବା, ଇଏ ଆପଣଙ୍କର ହେଇଯିବ ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। ଗ୍ଲାଣ୍ଡ ଗୋଟେ ଏରିଆ ଅଛି, ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡର ହେଲା। ତ ମୁଁ ପ୍ରିଭିୟସ୍ ଯେତିକି ସାରା କୋଶ୍ଚିନ୍ ଦେଖିଛି, ହେଲା, ସେ ଆପଣ SSC କଥା କୁହନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି କୁହନ୍ତୁ, ତ ମ୍ୟାକ୍ସିମମ୍ ୟାରି ଭିତରୁ ହିଁ ଆସିଛି। ୟା ବାହାରୁ ପ୍ରାୟ କେବେ କୋଶ୍ଚିନ୍ ଆସିନି। ଆପଣମାନେ ବି ବହୁତ ସାରା କମ୍ପିଟେଟିଭ ଏକ୍ଜାମ ଦେଇଥିବେ, ତ ଦେଖିଥିବେ ୟାରି ଭିତରୁ ହିଁ କୋଶ୍ଚିନ୍ ଆସୁଛି। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ନିହାତି ଭାବେ ଭିଡ଼ିଓଟା ଦେଖନ୍ତୁ, ଟିକେ ଯଦି ପାରିବେ ଖାତାରେ ନୋଟ୍ କରିଦିଅନ୍ତୁ। ଏବେ ଆପଣଙ୍କୁ ମୁଁ କହିବି, ଗୋଟେ ଖାତା କରନ୍ତୁ ଷ୍ଟାଟିକ୍ ଜିକେର, ସେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଏସବୁକୁ ଛାଡ଼ିକି ଆଉ ଗୋଟେ ଅଲଗା ଖାତା ଷ୍ଟାଟିକ୍ ଜିକେର କରିକି ତ ଏଇ ସବୁ ଗୁଡ଼ା ନୋଟ୍ କରି କରି ଚାଲନ୍ତୁ। ମୁଁ ଡେଲି ଗୋଟେ ଗୋଟେ କ୍ଲାସ୍ ଦେବି ଆପଣଙ୍କୁ, ଫୋକ୍ ଡ୍ୟାନ୍ସର ଗୋଟେ ଦେବି, ହେଲା, ଆପଣଙ୍କୁ ଆଉ ଗୋଟେ କ୍ଲାସ୍ ଦେଇଦେବି ଯୋଉ ବୁକ୍ସ ଆଉ ଅଥରର, ମାନେ ଏବେ ରିସେଣ୍ଟର ହିଁ ସବୁ ଦେବି, କିଛି ପୁରୁଣାର ନୁହଁ। ତ ସେଇ ଜିନିଷଗୁଡ଼ା ନୋଟ୍ କରି କରି ଚାଲିବେ, ଆପଣଙ୍କର ସେଥିରୁ ହିଁ ମଷ୍ଟ କୋଶ୍ଚିନ୍ ଆସିବ, ହେଲା। ତ ଆପଣଙ୍କ ପାଇଁ ଏଇ କୋଶ୍ଚିନ୍ଟା ରହିଲା, Where is the headquarter of World Tourism Organization? ହେଲା, ୱାର୍ଲଡ ଟୁରିଜିମ ଅର୍ଗାନାଇଜେସନ। ଦେଖ, ଏଇଟା ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ନୁହଁ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ନୁହଁ, ଏଇଟା ହେଲା କ'ଣ? ୱାର୍ଲଡ ଟୁରିଜିମ ଅର୍ଗାନାଇଜେସନ, ହେଲା। ମୁଁ ସେଇଟା ଆପଣଙ୍କୁ କହିନାହିଁ, ଏଇଟା ଆପଣଙ୍କ କାମ, ଆପଣ ଏଇଟା ଗୁଗଲରୁ ସର୍ଚ୍ଚ କରିବେ, କରିକରି ମତେ କମେଣ୍ଟ କରିକି ଜଣେଇବେ, ହେଲା। ତାପରେ ଦେଖ, ଆମର କମ୍ପ୍ଲିଟ୍ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସେୟାର କରିବେ, ଏଇ ଭିଡ଼ିଓକୁ ବି ସେୟାର କରିବେ, ହେଲା। ଯୋଉ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି, ଡେସ୍କ୍ରିପସନରେ ମୁଁ ଆମର ଫ୍ରି ଟେଲିଗ୍ରାମର ଲିଙ୍କ ଦେଇଦେଇଥିବି, ସେଥିରେ ଜଏନ୍ ହେବେ। ଆଉ ଆମ ଆପ୍ଲିକେସନର ବି ଲିଙ୍କ ଡେସ୍କ୍ରିପସନରେ ଥିବ, ସେଥିରେ ବି ଚାହିଁଲେ ଆପଣ ଏବେ LTR ପାଇଁ ପ୍ରିଲିମ୍ ମେନ୍ସର କୋର୍ସ ଚାଲିଛି, ସେଥିରେ ଜଏନ୍ ହେଇପାରିବେ। ଆଉ କାଲିକି ଆମର କେମିଷ୍ଟ୍ରି ବ୍ୟାଚ୍ ମୁଁ ଟ୍ରାଏ କରୁଛି, ସ୍ପେସିଆଲି CBZ ପିଲା ବହୁତ ମେସେଜ କରୁଛନ୍ତି ସାର୍ କେମିଷ୍ଟ୍ରି ବ୍ୟାଚ୍ ପାଇଁ, ତ କାଲିକି ଲଞ୍ଚ ହେବାର ବହୁତ ଚାନ୍ସେସ୍ ଅଛି। ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇକି ଥାନ୍ତୁ, ମୁଁ ଆପଣଙ୍କୁ ଇନଫର୍ମ ଦେଇଦେବି, ହେଲା। ତ ଯଦି ଏଇ କ୍ଲାସର PDF ଆପଣଙ୍କୁ ଦରକାର, ଫର୍ ଫ୍ରି PDF, ହେଲା, ଯଦି ଏଇ କ୍ଲାସର PDF ଦରକାର, ତାହେଲେ ଆପଣ ସିମ୍ପଲି ଡେସ୍କ୍ରିପସନରେ ମୁଁ ଯୋଉ ଆପ୍ଲିକେସନର ଲିଙ୍କ ଦେଇଛି, ପ୍ରୋ ଷ୍ଟଡି ଆପ୍ଲିକେସନ ଡାଉନଲୋଡ କରିବେ। ଡାଉନଲୋଡ କଲେ ଆପଣଙ୍କର ହୋମ୍ ସ୍କ୍ରିନରେ ଏମିତି ପେଜ ଖୋଲିଯିବ। ସେଇଠି ଆପଣ ଦେଖିପାରୁଥିବେ, ଏଇଠି ଏମିତି ଥ୍ରୀ ଡଟ୍ସ ଥିବ, ଥ୍ରୀ ଲାଇନ୍ସ ଥିବ। ସେ ଥ୍ରୀ ଲାଇନ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି କିଛି ଆସିଯିବ, ହେଲା, ଯୋଉଠିକି ଆପଣ ଏଇ ଫ୍ରି ମ୍ୟାଟେରିଆଲ ସେକ୍ସନରେ କ୍ଲିକ୍ କରିବେ। ଫ୍ରି ମ୍ୟାଟେରିଆଲ ସେକ୍ସନରେ କ୍ଲିକ୍ କଲେ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ RHT କିମ୍ବା ଯୋଉ CHT ହେଇଛି, ତାର previous year question, prelim, mains ଏସବୁ କୋଶ୍ଚିନ୍ ବି ପାଇଯିବେ। ତା ସହିତ କିଛିଟା ଫ୍ରି ମ୍ୟାଟେରିଆଲ୍ସ ମୁଁ ନୋଟ୍ସ ଅପଲୋଡ କରିଛି। ଆଉ ଆଜିର ଏଇ କ୍ଲାସର ଯୋଉ PDFଟା, ସେଥିରେ ଗୋଟେ ଷ୍ଟାଟିକ୍ ଜିକେର ଗୋଟେ ଫୋଲ୍ଡର ଥିବ, ତା ଉପରେ କ୍ଲିକ୍ କରିବେ ତ ଏଇ ଯୋଉ କ୍ଲାସର PDF ବି ସେଥିରୁ ପାଇଯିବେ, ହେଲା। ତ ଡେସ୍କ୍ରିପସନ ଲିଙ୍କ ଅଛି, ଆପ୍ଲିକେସନ ଡାଉନଲୋଡ କରିପାରିବେ।